ଗୁଡ୍ ମର୍ଣ୍ଣିଂ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିଭ୍ରୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବୋଧେ ସମସ୍ତେ ବହୁତ ଭଲରେ ଅଛନ୍ତି। ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ଏ ଖରାରେ ଜମା ଘରୁ ବାହାରନ୍ତୁନି, ଚୁପଚାପ ଘରେ ବସନ୍ତୁ, ଜମାରୁ କୁଆଡ଼େ ବାହାରିବା ଦରକାର ନାହିଁ। ଯଦି କୁଆଡ଼େ ବାହାରକୁ ଯାଉଛନ୍ତି, କଳା ଚଷମା ସହିତ ଛତା, ପାଣି ବଟଲ ଏସବୁ ଧରିକି ନିଶ୍ଚିତ ଭାବରେ ଯାଆନ୍ତୁ। ଆମ ବାରିପଦାରେ ତ 46 ଅଲରେଡ଼ି କାଲି ଥିଲା, ଆଜି କେତେ ଡିଗ୍ରୀ ହେଉଛି ଦେଖାଯାଉ। ବହୁତ ଗରମ, ବହୁତ ଖରା, ତ ସେଥିପାଇଁ ସ୍କୁଲ ବି ଛୁଟି ଗଲା। ବଟ୍ ଟିଚରମାନଙ୍କର ସ୍କୁଲ ଛୁଟି କିଛି ନାହିଁ। ସ୍ୱାମୀ ରତ୍ନ ମୋର ଡେଲି ଯାଉଛନ୍ତି ସ୍କୁଲରେ ଖରାରେ। ତ ଆମେ ଶାଶୁ ବୋହୂ ତ ଅଲରେଡ଼ି ସକାଳର କାମ ସବୁ ସାରି ଦେଇଛୁ। ଏବେ ଆମେ ଖାଇବୁ, ଏଯାଏଁ କିଛି ଖାଇନୁ। ପୂଜା ଫୂଜା ସବୁ ସାରି ଦେଇକି ଭାବିଲି ଏବେ ବ୍ଲଗ୍କୁ ଷ୍ଟାର୍ଟ କରିବି ବୋଲି। ତ ଚାଲନ୍ତୁ, ଆଜି ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଦିନ ସାରା କ'ଣ ହେଉଛି ସେଇଟା ଆପଣମାନଙ୍କୁ ସେୟାର କରୁଛି। ମା ଯାଇଥିଲେ ଛାତ ଉପରେ ଲୁଗା ଶୁଖେଇବା ପାଇଁ, ଆସିଲେ, ଏବେ ଆମେ ଖାଇବୁ। ମମଲୁ, ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ
ଶୀଘ୍ର ଶୀଘ୍ର ନାତି ନାତୁଣୀ ଗୋଟେ ହେଇଯାଉ, ଖୁସି ମନ।
ପାଗଳ ହେଇଯାଉଛ ନାତି ନାତୁଣୀ ପାଇଁ, ସେ ପାଗଳା ହେଇଗଲେଣି। ହେ ଭଗବାନ, କିସ କରିବା ଆଉ। ଏଠି ମା କାକୁଡ଼ି, କଞ୍ଚା ଲଙ୍କା, ଟମାଟୋ, କଞ୍ଚା ଟମାଟୋକୁ ଚକଟୁଛନ୍ତି। ଏଠାରେ ମୁଢ଼ି ଖିଆ ହବ ଆଜି। ମା ବଢ଼ିଆ ଚକଟନ୍ତି ଟମାଟୋକୁ, ଖାଲି ତ ଲୁଣ, ତେଲ, କଞ୍ଚା ଲଙ୍କାରେ ଚକଟି ଦେବେ, କି ଟେଷ୍ଟ, କି ଟେଷ୍ଟ! ଆଉ ଟିକେ ମିକ୍ସଚର ପଡ଼ିବ, ବାସ୍। ଆଣିବି କିସ? ଆଣିବି କିଛି? ଆଣିଦେବି। ସେଇଠି ଅଛି ତ ନୂଆ ପ୍ୟାକେଟ୍ ଗୋଟେ। ପିଆଜ ନ ପଡ଼ିକି କେମିତି ପାଗ ହେଉଛି। ବାସ୍, ଲୁଣ ଟିକେ ପଡ଼ିଗଲା, ମିକ୍ସଚର ଟିକେ ପଡ଼ିବ।
ତେଲ ଟିକେ।
ନୂଆ ପ୍ୟାକେଟଟା ଖୋଲିବି? ଖୋଲିତେ ତ ହବ ମୋତେ ଖାଲି ଆଡ଼େ।
ନାଇଁ।
ଏତିକିଟା ଅଛି।
ତାହେଲେ ଆଣ ଏଇଠି ମୁଁ।
ତ ଗାଇଜ୍, ମୁଁ ଏବେ ପଳେଇ ଆସିଛି ମୋ ରୋଷେଇ ଘରକୁ। ଭାବିଲି ଆଗ ଭାତ ବସେଇଦେବି, ତାପରେ ଯାହା ସବୁ ତରକାରୀ ପାଇଁ ପରିବା କଟାକଟି ହେବ। ଏ ଯାଇ କିଛି ଡିସାଇଡ଼୍ ହେଇନି କ'ଣ ତରକାରୀ ହେବ ବୋଲି। ତ ଆଗ ଭାତଟା ବସିଯାଉ, ସେଇ ଭିତରେ ସବୁ କିଛି ଡିସାଇଡ଼୍ ବି ହେଇଯିବ, ପରିବା କଟାକଟି ବି ହେଇଯିବ। ତ ଏଠି ଭାତ ବସେଇଦେଲି। ଆଜି ଯେହେତୁ ଶନିବାର, ମା ଆଜି ପୁରା ଶୁଦ୍ଧ ନିରାମିଷ ଖାଇବା, ମାନେ ତାଙ୍କର ପିଆଜ ରସୁଣ ବି ପଡ଼େନି। ତ ସେଇଥିରୁ ଡିସାଇଡ଼୍ ହେଲା କି ଆଜି ପ୍ଲେନ୍ ମୁଗ ଡାଲି ହେବ। ମୁଗ ଡାଲି ସହିତ ଖାଲି ଫୁଟଣ, ଜିରା ଏସବୁ ଛୁଙ୍କ ହେବ। ତ ଡାଲି ଆଉ ଭାତ ବସେଇ ଦେଇକି ଆମେ ଶାଶୁ ବୋହୂ ଏଇଠି ବସିଗଲୁ ଟିକେ ଗପସପ କରିକି ପରିବା କଟାକଟି କରିବା ପାଇଁ। ତ ମା କହୁଥିଲେ ପରିବା କଟାକଟି କରିଦେବ, ବଟ୍ ମୁଁ କହିଲି ଆପଣ ଖାଲି ବସିକି ମୋ ସହିତ କଥା ହୁଅନ୍ତୁ, ଆଉ ବାକି କାମ ମୁଁ ସବୁ ସାରିଦେବି। ତ ସେ କଥାବାର୍ତ୍ତା ହେବା ଭିତରେ ଏପଟେ ମୋର ଡାଲି ବି ସିଝିଗଲା, ଶାଗ ବି କଟାକଟି ହେଇଗଲା। ତ ମୁଁ ଏଇଠି ଗୋଟେ ମସଲାଟେ ପ୍ରସ୍ତୁତ କରୁଛି, ଯେଉଁଥିରେ ଅଦା, ଜିରା, କଞ୍ଚା ଲଙ୍କା, ଅଳେଇଚ, ଲବଙ୍ଗ, ଏଇସବୁ, ଡାଲଚିନି ଏଇସବୁ ଦେଇ ଗୋଟେ ପେଷ୍ଟ ବନେଇବି, ଯାହାର ଡାଲି ଛୁଙ୍କ ବି ହେଇଯିବ, ଗୋଟେ ନିରାମିଷ ଘାଣ୍ଟ ହେବ, ସେଇ ଛୁଙ୍କ ବି ହେଇଯିବ। ତ ମା ଏଠି ତରଭୁଜ କାଟୁଛନ୍ତି, କହିଲେ ଟିକେ ମଝିରେ ଖାଇଦିଅ, ତାପରେ ଯାଇ ରୋଷେଇ କରିବ। ଏଠି ମୋର ଶାଗ ସିଝୁଛି, ଭାତ ବି ଅଲମୋଷ୍ଟ ହେଇ ଆସିଲାଣି। ତ ରୋଷେଇ କରିବା ଭିତରେ ମା ସବୁବେଳେ ଅଫର୍ କରନ୍ତି, ଏଇଟା ଖାଅ, ସେଟା ଖାଅ ବୋଲି। ତ ରୋଷେଇ କଲା ଭିତରେ ବି ଆମର ଖିଆ ଚାଲିଥାଏ। ମିଠା ଅଛି ତ, ଟିକେ ପାଣିଚିଆ ଲାଗୁଛି, ମିଠା ଅଛି। ପେଟେ ତରଭୁଜକୁ ମାରି ଦେଇକି ମୁଁ ପଳେଇ ଆସିଲି ଏବେ ଡାଲିରେ ଛୁଙ୍କ ଲଗାଇବା ପାଇଁ। ଶୁଖିଲା ଲଙ୍କା, ଭୁର୍ସୁଙ୍ଗା ପତ୍ର, ଜିରା ଆଉ ଯେଉଁ ପେଷ୍ଟ ମୁଁ ବନେଇଥିଲି, ଅଦା, ଜିରା ଏସବୁ ଯେଉଁ ପକେଇକି ମସଲା ମସଲି, ତ ସେଇ ପେଷ୍ଟ ପକେଇକି ଟମାଟୋ ଦେଇକି ଟିକେ ମସଲା ଭଳିଆ କଷାକଷି କରିଦେଲି, ଯେମିତିକି ଡାଲ ଫ୍ରାଏ ଟାଇପ୍ର ଟିକେ ହେବ, ଦେଲେ ଖାଇବା ପାଇଁ ଭଲ ଲାଗିବ। ଯେହେତୁ ପିଆଜ ଛୁଙ୍କଟା ହେଉନି, ତ ସେଇ ହିସାବରେ ଏଇସବୁ ପକେଇଦେଲେ ଆଉ ଲାଷ୍ଟକୁ ଟିକେ ତଡ଼କା ମସଲା ପକେଇଦେଲେ ଦେଖିବେ ତାର ଟେଷ୍ଟ ବି ଆହୁରି ବଢ଼ିଆ ଲାଗେ। ତ ଏଇଠି ମୋର ଡାଲ ଫ୍ରାଏ ପ୍ରସ୍ତୁତ ହେଇଗଲା। ଦେନ୍ ଭାବିଲି ଶାଗ ପାଇଁ ବି ଛୁଙ୍କ ଲଗେଇଦେବି। ଏଠି ତ ରସୁଣ ପଡ଼ିବନି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇକି ଏଇଭଳିଆ ଟିକେ ପୋଡ଼ିଗଲା ପରେ ସେଇଠି ଦେଇକି ଢାଙ୍କୁଣୀ ମାରିଦେବେ, ଯାହାଫଳରେ ତାର ଛୁଙ୍କଟା ରହିଯିବ। ତ ଏଠି ଶାଗ ବି ମୋର ପ୍ରସ୍ତୁତ ହେଇଗଲା। ଦେନ୍ ମା ଯେହେତୁ କହିଲେ ଗୋଟେ ନିରାମିଷ ତରକାରୀ ହେବ, ମାନେ ଘାଣ୍ଟ ହେବ, ସେଠି ବଡ଼ି ଭାଜିକି ପକା ହେବ। ତ ମା କହିଲେ ଆପଣ ଟିକେ ଛୁଙ୍କ ମାରିଦିଅନ୍ତୁ, ମୋ ଦ୍ୱାରା କେବେ ବି ନିରାମିଷ ତରକାରୀ ଭଲ ହେଇପାରେନି। ତ ମା ବଢ଼ିଆ ଛୁଙ୍କ ମାରନ୍ତି, ତ ମା ଏଇଠି ଛୁଙ୍କ ମାରି ଦେଉଛନ୍ତି, ଆଉ ଯାହା ରେଷ୍ଟ ମୁଁ ସବୁ ତିଆରି କରିଦେଇଛି। ତ ଆପଣମାନେ ଆଜି ମୋର ନିରାମିଷ ଖାଇବାକୁ ଦେଖି କ'ଣ ଭାବୁଛନ୍ତି? ଆପଣମାନଙ୍କୁ ବି ଇଚ୍ଛା ହେଉଛି ନା? ଆକ୍ଚୁଆଲି ଆପଣମାନେ ବିଶ୍ୱାସ କରିପାରିବେନି, 46 ଡିଗ୍ରୀ ଖରାରେ ଆଉ କିଛି ବି ଖାଇବା ପାଇଁ ଇଚ୍ଛା ହେଉନି। ଏଇଭଳିଆ ଲାଇଟ୍ ମସଲା ମସଲି ହିଁ ଖାଇବା ପାଇଁ ଇଚ୍ଛା ହେଉଛି। ବାସ୍ ଫ୍ରୁଟ୍ସ ବରଂ ଖାଆନ୍ତୁ ତା ଅପେକ୍ଷା। ଏଇଠି ଆମର ଲଞ୍ଚ ଥାଳି ବି ମା ବଢ଼ାବଢ଼ି କରିଦେଲେ। ତ ଖାଇସାରିକି ଆଜି ଭାବିଛି ମାଆଙ୍କ ପାଇଁ ଟିକେ ପୁରଦିଆ ଇଡ଼ଲି କରିବି ବୋଲି। ତ ମାଆକୁ ଟିକେ ପିଠାପଣା ବହୁତ ଖାଇବା ପାଇଁ ପସନ୍ଦ। ତ ଯେହେତୁ ମୁଁ ପିଠାପଣାରେ ଏବେ ପ୍ରୋ ହେଇଯାଇଛି ନା, ତ ମୋତେ ତ ପ୍ରୁଫ୍ ଦେଖିବା ପାଇଁ ପଡ଼ିବ। ତ ଏଇଠି ମୁଁ ଅରୁଆ ଚାଉଳ, ବିରି ସବୁ ବତୁରେଇକି ରଖିଥିଲି। ଆଉ ଆପଣମାନେ ଯେବେ ବି ଇଡ଼ଲି ପିଠା କରିବେ, ଅଳ୍ପ ଚୁଡ଼ା ମିଶାଇ ଦେବେ, ଯାହାଫଳରେ ଦେଖିବେ ବହୁତ ନରମ ହେବ ପିଠା। ତ ମୁଁ ସେ ବିରି ଚାଉଳକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି, ଚୁଡ଼ା ସବୁକୁ ମିଶାଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ପୁଣି ମୋର ନଡ଼ିଆ କୋରାକୋରି କରିବାର ଅଛି, ପୁର କରିବାର ଅଛି, ତ ବହୁତ କାମ ଆହୁରି ବାକି ଅଛି। ଏତେ ଗରମରେ ଏସି।
ଭିତରୁ ଥରେ ବାହାରି ଆସିଲେ ଆଉ କାମ କିଛି କରିହେଉନି। ତ ଭାବିଲି ଏବେ ମୁଁ ଜମାରୁ ରୁମ୍ ଭିତରକୁ ଯିବିନି, ଆଗ ସବୁ କାମ ସାରିବି, ତାପରେ ଯାଇକି ଯାହା କଥା ରେଷ୍ଟ ନେବି। ତ ଏଇଠି ଲୁଣ ଗୋଳା ଗୋଳି କରିଦେଇକି ପେଷ୍ଟକୁ ମୁଁ ରେଡ଼ି କରିଦେଲି। ଏବେ ନଡ଼ିଆ, ଏବେ ହେଉଛି ମୋର ରିଏଲ୍ ସଂଘର୍ଷର ପାଳି, ଯେଉଁଟାକି ନଡ଼ିଆ ଛଡ଼େଇବା। ଏଇଟା ମୋତେ ଜୀବନରେ କେବେ ଆସୁନଥିଲା। ଏବେ ଏବେ ପିଠା କରି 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 ମୁଁ ଏଗୁଡ଼ା ବି ସବୁ ଶିଖିଗଲିଣି, କାହିଁକିନା ପିଠା କରିବା ମୋର ଏବେ ଗୋଟେ ପ୍ୟାସନ୍ ହେଇଗଲାଣି। ମାନେ ମୋତେ କିଛି ନ ପାରିଲେ ମୁଁ ପିଠା ହିଁ କରିଦେଉଛି। ତ ଏଇଠି ଦେଖନ୍ତୁ, କେତେ ସଂଘର୍ଷ ପରେ ଫାଇନାଲି ମୁଁ ଏଇଠି ଛଡ଼େଇ ଦେଲି। ଏବେ ହେଉଛି ନଡ଼ିଆ ଫଟେଇବା ପାଳି। କାଶ ମୁଁ ଏମିତି ସ୍କୁଲ ବେଳେ ଫଟେଇ ପାରିଥାନ୍ତି, ତ ମୋତେ ମୋ ନଡ଼ିଆ ଆଉ କାହାକୁ ଦେବା ପାଇଁ ପଡ଼ିନଥାନ୍ତା। ତ ଏଇଠି ନଡ଼ିଆ ପାଣି ବାହାର କରିଦେଲି। ମା ଶୋଇଛନ୍ତି ଭିତରେ। ସେ କହୁଥିଲେ ମୋତେ ନଡ଼ିଆ ଫଟାଫଟି କରିଦେବେ। ମୁଁ କହିଲି, ନା, ଆପଣ ଟିକେ ରେଷ୍ଟ ନିଅନ୍ତୁ, ମୁଁ ସବୁ ପିଠା ପିଠା କରିକି ଆଜି ମୋ ନିଜ ହାତରେ ଖୁଆଇବି। ଦେଖୁନାହାନ୍ତି, ମୁଁ ନିଜକୁ ନିଜେ କେମିତି ସାବାସୀ ଦେଇ ଦେଉଛି। ଆକ୍ଚୁଆଲି ବହୁତ ହି ଟାଣ ଥିଲା ସେ ନଡ଼ିଆ, ବହୁତ କଷ୍ଟରେ ମୁଁ ୟାକୁ ଫଟେଇଛି। ଏତେ କଷ୍ଟ କରିଛି, ମାନେ ନଡ଼ିଆ ପାଣି ପିଇବା ହକ୍ ତ ମୋର ନା। ତ ଏଇ ନଡ଼ିଆ ପାଣିକୁ ମୁଁ ପିଇଦେଲି। ତାପରେ ଭାବିଲି ନଡ଼ିଆ କରାକରି କରିଦେବି, ଲାଷ୍ଟକୁ ଯାହା ପୁର ହେବ। ଏଇଠି ବସିଗଲି ଟିକେ ନଡ଼ିଆ କରିବା ପାଇଁ। ତ ଆପଣମାନଙ୍କୁ ଏଇ ନଡ଼ିଆ କରାକରି ଭଲ ଲାଗେ କି ନାହିଁ କହିବେ। ମୋତେ ତ ଏତେ ଭଲ ଲାଗେନି। ଯେହେତୁ ମାଆଙ୍କ ଫରମାଇଶ, ତ ସେଇଟା ତ ପୁରା କରିବା ପାଇଁ ପଡ଼ିବ ନା। କାହିଁକି ନା ଏଇସବୁ ଜଣକୁ ରାନ୍ଧିକି ଖୁଆଇବା, ଏସବୁ ମୁଁ ମାଆଙ୍କଠୁ ହିଁ ଶିଖିଛି। ମାନେ ଆମେ ଯେତେବେଳେ ବି କହୁଛେ ଏଇଟା ଖାଇବୁ ବୋଲି, ମା ସାଙ୍ଗେ ସାଙ୍ଗେ ସବୁ ରାନ୍ଧି ଦିଅନ୍ତି। ତ ଏବେ ଆମ ପାଳି, ତାଙ୍କୁ ଆମେ କରିକି ଖୁଆଇବା ନା। କି ଯା?
Ice cream.
Ice cream, ice cream ଖାଇବି ନା କିଛି ଖାଇବି? ତ ଗାଇଜ୍, ଆମେ ଏବେ ବାହାରିଛୁ ମାର୍କେଟ, ମାଆକୁ ନେଇକି ଯିବୁ ବୋଲି। ମାଆଙ୍କର କିଛି କିଣାକିଣି ଅଛି ଆଉ ମା ଖୁଆଇବେ। ସେ ସବୁଥର ନେଇକି ଖୁଆଇବେ କହୁଛନ୍ତି, ତାପରେ ଆଉ କିଏ ପେମେଣ୍ଟ କରୁଛି? ଏବେ ଖୁଆଇବେ କହୁଛନ୍ତି, ତ ମାମୁଁ ଖୁଆଇଲେ, ଆପଣ କିସ ଖୁଆଇବେ?
ମୁଁ ଯାଉଛି। ମୁଁ ହଁ ପରା ଧୁଲା ହେଇଛି।
ଆପଣ ଧୁବଲାଟା ଆଉ କିସ ଖୁଆଇବେ ମା? ତୁମେ କିସ ଖାଇବ? ଏଇ ତ ଖାଲି ଘଷି ଚାଲିଛନ୍ତି ଗଲା, ଜାଣିକି ହାତରେ କରିଦେଲ ନା ତୁମେ। ଆମେ ଆଇସ୍କ୍ରିମ୍ ଖାଇମି, ice cream, ice cream, ice cream ଖୁଇବେ।
ଅଣ୍ଡା ଖାଇଦବ।
ଅଣ୍ଡା ସିଝା, ଅଣ୍ଡା ସିଝା ଖାଇବି।
ହଉ, ଖାଇଦବ।
ଅଣ୍ଡା ସିଝା ଖାଇବି। ଢିଙ୍କା ଚିକା। ଚାଲିଲୁ ଚାଲିଲୁ ମାର୍କେଟ।
ମତେ ଅଣ୍ଡା ମିଶେଇକି ଦେବେ।
ତରକାରୀ ଖାଇନି ମୁଁ। ଲଙ୍କା ପଡ଼ିବ। ରୁହ, ପକାଉନି। ମା ଖାଇବ, ମୁଁ ଖାଇବିନି, ମୋତେ ଭୋକ ନାହିଁ। ଆପଣ ଖାଆନ୍ତୁ, ଖାଆନ୍ତୁ, ଖାଆନ୍ତୁ। ହଉ ମାଲପା ଖାଇସାରୁନ, ଖାଇସାରନ୍ତୁ ନା।
ନା, ଖାଇଦିଅ।
ହଉ, ଆଣ ତାହେଲେ ମାଲପା।
ଭଲ।
ହୁଁ, ଭଲ କରୁଛୁ।
ବେଶୀ ମିଠା ନୁହେଁ।
ମା ଆମକୁ ଆଜି କେତେ ସାରା ଖୁଏଇଛନ୍ତି। ସିଝା ଅଣ୍ଡା ଖୁଏଇଲେ, ମଟର ତରକାରୀ ଖୁଏଇଲେ, ପକୁଡ଼ି ଖୁଏଇଲେ, ପୁଣି ଆଇସ୍କ୍ରିମ୍ ଆଣି ଦେଇଛନ୍ତି, ଆଇସ୍କ୍ରିମ୍ ମାଲାଇ ମଟକା।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ଭଲ ଲାଗେ। ମୁଁ ବି ଦେଖୁନ ମାଟି ହାଣ୍ଡିଟା। ହୁଁ, ମୋତେ ଏଇଟା ବହୁତ ପସନ୍ଦ। ଏବେ ଆଇସ୍କ୍ରିମ୍ ଖାଇସାରିଲା ପରେ ଠିକ୍ ଯୁଦ୍ଧର ଆରମ୍ଭ। ମାନେ ଆମର ଆଜି ଆଉ ପୁରଦିଆ ଇଡ଼ଲି। ମୁଁ ଆପଣମାନଙ୍କୁ ଦେଖେଇଥିଲି ଦିନ ସାରାର କେତେ ସଂଘର୍ଷ ପରେ ସେ ନଡ଼ିଆକୁ ମୁଁ ଫଟେଇଥିଲି। ଏବେ ଫରମାଇଶ ଅଛି କି ମାଆଙ୍କର ଯେ ପୁରଦିଆ ଇଡ଼ଲି ଖାଇବେ, ଯେଉଁଟାକି ମୁଁ ବଢ଼ିଆ ବନାଏ। ତାଙ୍କ ପାଇଁ ଇଡ଼ଲି ହେବ, ମାନେ ସମସ୍ତଙ୍କ ପାଇଁ। ଆରେ, କ୍ଷୀରଟା ତଳୁ ତଳୁ ଅଣା ହେଲାନି। ହଁ, ନେଇ ଆସିବି ଯାଇକି ଆଉ।
ଦେଇଥିବ ନା, ଆମେ ନଥିଲେ କେମିତି ହେଇକି ତାହେଲେ?
କେଜାଣି, ଫୋନ୍ କରେ ବୋଧେ ଅଛନ୍ତି କି ନାହିଁ ବୋଲି। ଭଲ ଲାଗୁଛି। କିଛି ପ୍ଲେନ୍ ଇଡ଼ଲି ହେବ, କିଛି ପୁରଦିଆ ଇଡ଼ଲି କରିଦେବା। ପ୍ଲେନ୍ କିଛି ଅଳ୍ପ କରିବା, ଇଏ ତ ବେଶୀ ପ୍ଲେନ୍ ଖାଆନ୍ତିନି, ଏଇ ପୁରଦିଆ ହିଁ ଖାଆନ୍ତି।
କ୍ଷୀର ଥିବ ତ ପୁରା।
ନହେଲେ ପୁରଦିଆ କରିଦେବା ସବୁ ଆଉ। ଏବେ ବାଜିଛି 8:30। ମୁଁ ପଳେଇ ଆସିଲି ମୋ ପୁରଦିଆ ଇଡ଼ଲିର ପୁର ପ୍ରିପେୟାର କରିବା ପାଇଁ। ତ ମୁଁ ଭାବିଥିଲି ଗୁଡ଼ର ପୁର କରିବି, ତାର ଭାବିଲି ନା, ଚିନିର ପୁର କରିଦିଏ। ଆପଣମାନଙ୍କୁ ତ ବହୁତ ଥର ମୁଁ ସେୟାର କରିସାରିଛି। ତ ଟିକେ ଅଦା ଛେଚିକି ଆଉ ଅଳେଇଚ ଛେଚିକି ଦେଇଦେଲି। ଆପଣମାନଙ୍କୁ ଗୋଟେ ଟିପ୍ସ ଦେବି, ଆପଣମାନେ ଯେବେ ବି ପୁରଦିଆ ଇଡ଼ଲି କରୁଛନ୍ତି, ପୁରକୁ ବହୁତ କାଠୁଆ କରନ୍ତୁନି କି ବହୁତ ମିଠା କରିବେନି। ଜେନୁଇନ୍ ଯେତିକି ମିଠା ହେବା କଥା, ଆଉ ଟିକେ ପାଣିଆ ପାଣିଆ ପାଣି ପାଣି ଟିକେ ଥିବ, ଯାହାଫଳରେ ସେଇଟା ଖାଇବା ପାଇଁ ବହୁତ ସଫ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ତ ଏଇଠି ମୋର ବ୍ୟାଟର୍ ବି ରେଡ଼ି ହେଇଯାଇଛି, ପୁରା ଫ୍ଲଫି ଫ୍ଲଫି ବ୍ୟାଟର୍। ତ ମୁଁ ବହୁତ ଥର ଆପଣଙ୍କୁ ସେୟାର କରିଦେଇଛି, ବଟ୍ ଆଜିର ରେସିପି ମୁଁ ସେୟାର କରୁନି। ବଟ୍ ଆଜି ଗୋଟେ କଥା ମୁଁ ଆପଣମାନଙ୍କୁ ସେୟାର କରିବି। ବୋଧେ ଆପଣମାନଙ୍କ ଲାଇଫ୍ରେ ବି ବହୁତ ଜଣ ଏମିତି ସ୍ପେଶାଲ୍ ପର୍ସନ୍ ଥିବେ, ଯେଉଁମାନଙ୍କୁ ଆପଣମାନେ ସେମାନଙ୍କ ପାଇଁ କିଛି କଲେ ନା ବହୁତ ଖୁସି ଲାଗେ। ଯେମିତିକି ମୁଁ ଆଜି ପିଠା ଯେଉଁ କରୁଛି, ମୋ ମନରେ କେତେ ଯେ ଖୁସି ଅଛି, ସେଇଟା ମୁଁ ଆପଣମାନଙ୍କୁ ଶବ୍ଦରେ ବର୍ଣ୍ଣନା କରିପାରିବିନି। କାହିଁକିନା ଆମେ ଯେତେ ଥର ଘରକୁ ଯାଇଛୁ, ଆମକୁ ଯେଉଁଟା ଖାଇବା ପାଇଁ ଇଚ୍ଛା ହେଇଛି, ଯଦି ଆମେ ପାଟିରେ ଏମିତି ସ୍ଲିପ୍ ଅଫ୍ ଟଙ୍ଗରେ ବି ବାହାରିଯାଏ ଯେ ଆମେ ଏଇଟା ଖାଇବା ପାଇଁ ଇଚ୍ଛା ହେଉଛି ବୋଲି, ମା ଯେତେ କଷ୍ଟ ହଉ ପଛେ ତାଙ୍କର, ଯେ ଖରା ବର୍ଷା ଶୀତ କିଛି ନ ମାନିକି ଆମ ପାଇଁ ସବୁବେଳେ ସବୁକିଛି ତିଆରି କରିଦିଅନ୍ତି, କେବଳ ଛୁଆମାନଙ୍କ ଖୁସି ପାଇଁ। ତ ଆଜି ମୋତେ ସେଥିପାଇଁ ବେଶୀ ଖୁସି ଲାଗୁଛି ଯେ ମୁଁ ତାଙ୍କ ପାଇଁ କିଛି ଗୋଟେ କରିପାରିଛି। ଯାହା ହଉ, ପିଠା ଶିଖିକି ଆଜି ତାଙ୍କୁ କରିକି ମୁଁ ଖୁଆଇ ପାରୁଛି, ମୋ ପାଇଁ ସେଇଟା ବହୁତ ବଡ଼ କଥା। ସତରେ ମୁଁ ସମସ୍ତଙ୍କୁ ଏଇଭଳିଆ ରାନ୍ଧିକି ଖୁଆଇବାର ଶିକ୍ଷାଟା ମୁଁ ମାଆଙ୍କଠୁ ହିଁ ପାଇଛି। ଯେଉଁଟା ସମସ୍ତଙ୍କୁ ରାନ୍ଧିକି ଖୁଆଇବାରେ ଯେଉଁ ଖୁସି ଥାଏ, ସେଇଟା କେବେ ବି ନିଜେ ଖାଇବାରେ, ଅନ୍ୟ କେହି କରିଦେଲେ ଖାଇବାରେ ନଥାଏ। ତ ସେତିକି ସ୍ନେହ ଶ୍ରଦ୍ଧା ଦେଇକି ମୁଁ ଆଜି କରୁଛି ବୋଲି ବୋଧେ ମୋ ପିଠାଟା ଆଜି ସବୁଦିନ ଅପେକ୍ଷା ବହୁତ ହି ନରମ ହେଇଛି, ବହୁତ ହି ସଫ୍ଟ ହେଇଛି। ତ ମୋ ପାଇଁ ତ ମୋ ସ୍ପେଶାଲ୍ ପର୍ସନ୍ ହେଉଛନ୍ତି ମୋ ଶାଶୁମା, ଯାହାଙ୍କଠୁ କି ମୁଁ ବହୁତ କିଛି ଶିଖିଛି। ବିଶେଷ କରି ବାସ୍ ତାଙ୍କୁ ଏ ପିଠାଟା ହିଁ ଭଲ ଲାଗେ।
ଏଇଠି ମୋର ନରମ ନରମ ଇଟଲି ପିଠା ରେଡି ହେଇଗଲା।
ଗରମ ଗରମ ଖିଆ ହବ।
ଗରମ ଗରମ ଖିଆ ହବ। କାଇଁ ମା, ଆଉ ପିଠା?
ଆଉ
ଏଇଟା ଦେଖିଦବା। ହଁ, ଦେଖନ୍ତୁ କେତେ ନରମ ହେଇଛି ନା ମା? କେତେ ନରମ ହେଇଛି ନା ମା?
ମା।
ମା।
ତାକୁ ଆଉ ଦିଟା ଦବ କି ନବ କି?
ଏତେ ନରମ ହେଇଛି। ଆକ୍ଚୁଆଲି ଏତେ ନରମ ମୋର ଆଗରୁ କେବେ ହେଇନି, ଏଇଥର ବଢ଼ିଆ ହେଇଛି। ଆପଣ ଖାଇବେ ବୋଲି ହେଇଛି। ପିଠା ଖାଇ କୁହନ୍ତୁ କେମିତି ଲାଗୁଛି? ମା ଯେହେତୁ ଖାଇବେନି ପିଆଜ ରସୁଣ, ସେଥିପାଇଁ ସନ୍ଧ୍ୟା ଦିଦି ଆମକୁ ଏଠି ତଡ଼କା ଦେଇଥିଲେ। ଆମେ ଏଇଠି ତଡ଼କା ପିଠା ଖାଉଛୁ। ମା ଏଇଠି ଖାଉଛନ୍ତି ପୁରଦିଆ ଇଟଲି ସାଙ୍ଗରେ କ୍ଷୀର। ମା, କେମିତି ଲାଗୁଛି? ବଢ଼ିଆ ହେଇଛି? ସତରେ ଭଲ ହେଇଛି ତା? ସତରେ ତ ହେଲା, ମୁଁ ସକ୍ସେସ୍ ହେଇଗଲି ପିଠା କରାରେ ନା ମା?